ଓଡ଼ିଶାରେ ଯୁକ୍ତ ୨ ବିଜ୍ଞାନରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ମଳିହା ବଣସାହି ଗ୍ରାମର ନିମାଇ ବେହେରା। ସେ ରୁସ୍ତମପୁର ଗୋବିନ୍ଦଜୀଉ ଉଚ୍ଚପୀଠରୁ 567 ନମ୍ବର ରଖି ଭୁବନେଶ୍ୱର ବିଜେବି ଜୁନିୟର କଲେଜରେ ପାଠ ପଢ଼ୁଥିଲେ। ନିମାଇ ଚଳିତ ବର୍ଷ ଯୁକ୍ତ ୨ ବିଜ୍ଞାନରେ 600ରୁ 564 ନମ୍ବର ରଖି ରାଜ୍ୟର ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ସେ ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରୁଥିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବେ ବୋଲି ପ୍ରକାଶ କରିଛନ୍ତି। ସମୟ ମିଳିଲେ ଚିତ୍ର ଆଙ୍କିବା ଓ ପତ୍ରିକା ପଢ଼ିବା ଉପରେ ସେ ରୁଚି ରଖିଛନ୍ତି। ପରିଶ୍ରମ ଓ ଏକାଗ୍ରତା ରହିଲେ ଅର୍ଥ ପାଠପଢ଼ାରେ ପ୍ରତିବନ୍ଧକ ନୁହେଁ ବୋଲି ସେ ପ୍ରକାଶ କରିଛନ୍ତି। ସେ ହେଉଛନ୍ତି ଖଇରା ବ୍ଲକ ପଳସା ପଞ୍ଚାୟତ ମଳିହା ବଣସାହି ଗ୍ରାମର ରମାକାନ୍ତ ବେହେରା ଓ ମା ସୁକାନ୍ତି ବେହେରାଙ୍କ ଏକମାତ୍ର ପୁଅ। ବାପା ଜଣେ ମୂର୍ତ୍ତି କାରିଗର ଏବଂ ମା ଜଣେ ଗୃହିଣୀ। ପରିବାରର ଆର୍ଥିକ ସ୍ଥିତି ଖରାପ ଥିଲେ ମଧ୍ୟ ନିମାଇଙ୍କ ପାଠପଢ଼ାର ଆଗ୍ରହ ଓ କଠିନ ପରିଶ୍ରମ ତାଙ୍କୁ ସଫଳତା ଆଣିଦେଇଛି। ତେବେ ସେ ଯୁକ୍ତ ୨ ବିଜ୍ଞାନ ପରୀକ୍ଷାରେ ରାଜ୍ୟର ଚତୁର୍ଥ ସ୍ଥାନ ଅଧିକାର କରିବା ପରେ ତାଙ୍କ ପରିବାର ସମେତ ଗାଁରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କର ଏହି ସଫଳତା ପାଇଁ ନିମାଇ ବିଜେପି କଲେଜର ଅଧ୍ୟକ୍ଷ, ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
କଲେଜରେ ଶିକ୍ଷାଦାନ ପ୍ରଣାଳୀ ବହୁତ ଭଲ ଥିଲା। ଟିଚରମାନେ ବହୁତ କୋଅପରେଟ୍ କରନ୍ତି ଆଉ ଯାହା ବି ଡାଉଟ୍ ଥିଲେ ସେ ସବୁବେଳେ ପାଖାପାଖି ରୁହନ୍ତି, ବୁଝାଇ ଦିଅନ୍ତି। ପ୍ରାକ୍ଟିକାଲରେ ବି ସେ ବହୁତ ହେଲ୍ପ କରନ୍ତି ଆଉ ସବୁ କ୍ଷେତ୍ରରେ ଆମକୁ ସେ ହେଲ୍ପ କରନ୍ତି।
ଦୈନିକ ଆପଣ କେତେ ସମୟ ପରିଶ୍ରମ କରନ୍ତି?
ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଆଉ ତା ସହିତ ଯେତେବେଳେ ଟାଇମ୍ ମିଳେ ପରିଶ୍ରମ କରେ।
ଶିକ୍ଷାଦାନ ସହିତ ଆଉ କ'ଣ ଆପଣ ଭଲ ଲାଗେ?
ମୋତେ ଚିତ୍ର କରିବା ଭଲ ଲାଗେ ଆଉ କିଛି ବୁକ୍ ପଢ଼ିବା ଭଲ ଲାଗେ।
ଆଉ କ'ଣ ଆପଣ ଏଇ ପିଲାମାନଙ୍କୁ କହିବେ, ଯେଉଁ ଆଗାମୀ ପିଢ଼ିମାନେ ଅଛନ୍ତି, ଯେଉଁମାନେ ଆଗ୍ରହୀ ଅଛନ୍ତି ଟପର ହେବା ପାଇଁ କିମ୍ବା ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ ଆଦର୍ଶ ବା କ'ଣ ମେସେଜ ରହିବ?
ମୋର ଗୋଟେ ମେସେଜ ଯେ ସ୍ୱପ୍ନକୁ ବଡ଼ କରନ୍ତୁ, ତା ସହିତ ପରିଶ୍ରମ ବି ସେ ଅନୁସାରେ କରନ୍ତୁ। ଯଦି ସ୍ୱପ୍ନ ଛୋଟ କରିଦେବା, ତାହେଲେ ଆମର ପରିଶ୍ରମର ଲେବୁଲଟା କମିଯାଇପାରେ। ଯଦି ସ୍ୱପ୍ନକୁ ବଡ଼ କରିବା, ତାହେଲେ ପରିଶ୍ରମ ବି ସେଇ ଲେବୁଲରେ କରିବାକୁ ପଡ଼ିବ।
ଏଇ ବର୍ତ୍ତମାନ ଆପଣ କ'ଣ କରିବେ? +2 ପରେ କ'ଣ କରିବେ?
ମୁଁ ମେଡ଼ିକାଲ ପାଇଁ ଟ୍ରାଏ କରୁଛି। ଏବେ ଅନଲାଇନରେ ବି କ୍ଲାସ୍ କରୁଛି।
ଏଇ ଯେଉଁ ମେଡ଼ିକାଲ ନେଉଛନ୍ତି, ଆପଣ କାହିଁକି ଅଲଗା କିଛି ବାଟକୁ ନ ଗଲେ, ଅଲଗା ପାଠ?
ନାଇଁ, ଆକ୍ଚୁଆଲି ମେଡ଼ିକାଲଟା ହେଉଛି ସେବା କରିବାର ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆଉ ମେଡ଼ିକାଲ ଡକ୍ଟର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ଆଉ ମୋ ମାମୁଁ ବି ଜଣେ ଡକ୍ଟର, ତାଙ୍କଠାରୁ ମୁଁ ପ୍ରେରଣା ପାଇଛି।
ଆଉ ଏଇ ବର୍ତ୍ତମାନ ଯେଉଁ ସମୟରେ ଏଇ ଯେଉଁ ଗାଁ ଗହଳିରେ ଆପଣ ଯାଇକି ଭୁବନେଶ୍ୱର ରହି ପଢ଼ିଲେ, କ'ଣ ଫିଲ୍ କରୁଛନ୍ତି?
ନାଇଁ, ମୋର ବେସିକ୍ ଏଜୁକେସନଟା ଗୋଟେ ରୁରାଲ୍ ଏରିଆ ରହିଛି। ମୁଁ ପଳସା ଏମଇ ସ୍କୁଲରେ ପଢ଼ୁଥିଲି, ତାପରେ ରୁସ୍ତମପୁର ହାଇସ୍କୁଲରେ ପଢ଼ୁଥିଲି। ସେଇଠୁ ମୋର ଟିଚରମାନଙ୍କର ମୋ ଆଶୀର୍ବାଦ ଯୋଗୁଁ ମୁଁ ବିଜେବି କଲେଜରେ ପଢ଼ିଲି। ସେଠି ପରିଶ୍ରମ ହେଲା ପରେ ସବୁ ଟିଚରଙ୍କ କୋଅପରେସନ୍ ଥିଲା, ମୋ ଉପରେ ଗୋଟେ ଭରସା ଥିଲା, ଆଶୀର୍ବାଦ ଥିଲା। ତା ଫଳରେ ମୁଁ ଆଜି ସକ୍ସେସ୍ ପାଇଛି, ବହୁତ ଖୁସି ଅଛି।
ଆଉ ବାପା କ'ଣ କରନ୍ତି?
ବାପା ମୂର୍ତ୍ତି କାରିଗର।
ବାପା ଜଣେ ମୂର୍ତ୍ତି କାରିଗର। ଏଇ ସ୍ୱଳ୍ପ ଆୟ କିମ୍ବା ସ୍ୱଳ୍ପ ଅର୍ଥରେ କେମିତି କ'ଣ ଆପଣଙ୍କର ପରିବାର ମ୍ୟାନେଜ ହୁଏ? କେମିତି ଆପଣଙ୍କର ଆଜି ସ୍ୱପ୍ନ ସଫଳ କରିବେ ବୋଲି କହୁଛନ୍ତି?
ହଁ, ସତ କଥା, ମୁଁ ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯାଇଛି, କିନ୍ତୁ ମୋତେ ଜଣେ ସାର୍ କୁହନ୍ତି ଯେ ମହତ ଉଦ୍ଦେଶ୍ୟ ନେଇ କାମ କଲେ କେବେ ଅର୍ଥ ବାଧକ ସାଜେନି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।